କଂଗ୍ରେସ ଘୋଷଣା କରିଦେଇଛି ତାର ଲୋକସଭା ପ୍ରାର୍ଥୀ ତାଲିକା। ସେଇ ପ୍ରାର୍ଥୀ ତାଲିକାରେ ଅଛନ୍ତି ଯାଜପୁରର ଲୋକସଭା ପ୍ରାର୍ଥୀ ଶ୍ରୀ ଅଞ୍ଚଳ ଦାସ। ଆମ ସହିତ ସେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କି ଯାଜପୁର ରାଜନୀତି କ୍ଷେତ୍ରରେ ଅଞ୍ଚଳ ଦାସ ଜଣେ ଜଣାଶୁଣା ନାଁ, ତାଙ୍କୁ ସମସ୍ତେ ଜାଣିଛନ୍ତି। ଯଦି ଯାଜପୁରର ବିକାଶ କ୍ଷେତ୍ର କଥା କହିବା, କୋଉଠି ନା କୋଉଠି ତାଙ୍କର ହାତ ମଧ୍ୟ ରହିଛି। ସେ ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଂଗ୍ରେସ ତାଙ୍କ ନାଁ ଘୋଷଣା କରିଛି, କେତେ ଖୁସି ଅଛନ୍ତି ଆଉ କଣ କଣ ଲୋକଙ୍କ ପାଇଁ କାମ କରିବେ, ସେ ସବୁ ବିଷୟରେ ଆସନ୍ତୁ କଥା ହେବା। ପ୍ରଥମେ ସାର୍, ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି। ଆପଣଙ୍କ ନାଁ ଆସିଛି, କେତେ ଖୁସି ଅଛନ୍ତି?
ମୁଁ ଖୁସି ତ ନିଶ୍ଚିତ ରହିବା ସ୍ୱାଭାବିକ। ସୋନିଆ ଗାନ୍ଧୀ ଆଉ ଖଡ଼ଗେଜୀ, ରାହୁଲଜୀ, ଶରତ ପଟ୍ଟନାୟକକୁ ମୁଁ ମଧ୍ୟ ଶ୍ରେୟ ଦେଉଛି, ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଏବଂ ଯାଜପୁରବାସୀଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି ଏଇଥିପାଇଁ ଯେ ଆମେ ଜଣେ ରାଜନୈତିକ ଚରିତ୍ରର ବ୍ୟକ୍ତିତ୍ୱ, ଯାହା ଦୀର୍ଘ 20 ବର୍ଷ ପରେ ପୁଣି ମଧ୍ୟ ଅଞ୍ଚଳ ଦାସ ଏ ଅଞ୍ଚଳକୁ ଫେରିଲା, ଅଞ୍ଚଳର ସେବା କରିବା ପାଇଁ ଫେରିଲା, ସୁଯୋଗ ଦେଲେ, ମୁଁ ସେଥିପାଇଁ ଭାରି ଖୁସି ଅଛି।
ଆଜ୍ଞା, ଆଗରୁ ଥିଲେ ସାଂସଦ, ଏବେ ଲୋକସଭା ପ୍ରାର୍ଥୀ। ଲୋକଙ୍କ ଦୁଃଖକୁ ଅତି ପାଖରୁ ଆପଣ ଦେଖିଛନ୍ତି, ଦିଲ୍ଲୀ ଦରବାରରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ଏବେ ସୁଯୋଗ ଆସିଛି, ବିଜୟ ପରେ ଲୋକଙ୍କ ଦୁଃଖକୁ କେତେ ଶୁଣିବେ?
ତ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ସମ୍ପୂର୍ଣ୍ଣ ଭୌଗୋଳିକ ଚିତ୍ର, ବିକାଶ କୋଉଠି ହବ ନ ହବ, ଏକଥା ଆମେ ତନ୍ନ ତନ୍ନ କରି ଦେଖିଛୁ ବହୁ ବର୍ଷରୁ। ମୁଁ ଜଣେ କ୍ଷୁଦ୍ର ରାଜନୈତିକ ଚରିତ୍ରର ମଣିଷ। ଆମେ ରାଜନୈତିକ ଚରିତ୍ରର ନେତା ହିସାବରେ କୌଣସି ଦିନ ମୋର ଚରିତ୍ରର ଅବକ୍ଷୟ ଘଟି ନାହିଁ। ତେଣୁକରି ପବିତ୍ର ହୃଦୟ ବିଚାରରେ ମଣିଷ ସାଙ୍ଗରେ ମଣିଷ ସମ୍ପର୍କ ରକ୍ଷା କରି ମୁଁ ଆଜି ପର୍ଯ୍ୟନ୍ତ ରାଜନୀତିରେ ରହିଆସିଛି ଏବଂ ସେଥିପାଇଁ ଯାଜପୁରବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ମୋ ହୃଦୟରୁ ପ୍ରଣାମ ଜଣାଉଛି।
ଆଜ୍ଞା, ଟିକେଟ ପାଇବା ପରେ ଶ୍ରେୟ କାହାକୁ ଦେବେ?
ଟିକଟ ପାଇଲା ପରେ ତ ଦଳର ଯେଉଁମାନେ ଅଛନ୍ତି ଏବଂ ଯାଜପୁରର ଲୋକମାନେ ମଧ୍ୟ ମୋର ନାଁକୁ ପଠେଇଥିଲେ। ଯେତେବେଳେ ଏଠି ଡାଟା ନିଆଯାଇଛି, ସେତେବେଳେ ସମସ୍ତେ ପଠେଇଛନ୍ତି, ସେ ଲୋକକୁ ଅଞ୍ଚଳ ଦାସକୁ ଦିଆଯାଉ, ଯଦି ଦଳକୁ ରିଭାଇଭ୍ କରିବା ପାଇଁ ଚାହୁଁଛନ୍ତି ଆଉ ଦଳକୁ ଜିତେଇବା ପାଇଁ ଚାହୁଁଛନ୍ତି, ଅଞ୍ଚଳ ଦାସକୁ ଦିଅନ୍ତୁ। ଏ କଥା ବହୁ ଜିଲ୍ଲାର ବହୁ ଲୋକ କହିଛନ୍ତି, ବହୁ ବର୍ଗର ଲୋକ କହିଛନ୍ତି।
ପ୍ରଚାର ମଇଦାନକୁ ଯିବା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବେ, କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ କେଉଁ ମୁଦ୍ଦା ନେଇକି ଭୋଟ ଭିକ୍ଷା କରିବେ?
ତ ମୁଦ୍ଦା ତ ଆଜି ବିଭିନ୍ନ ପ୍ରକାର ଅଛି। କଂଗ୍ରେସର ସ୍ୱତନ୍ତ୍ର 10 ନମ୍ବର ୱାରେଣ୍ଟି ଗ୍ୟାରେଣ୍ଟି ସବୁ ରଖିଛନ୍ତି, ଯାହା ଲୋକପ୍ରିୟ ଯୋଜନା, ସେ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ କଂଗ୍ରେସ ଦଳ ସଂକଳ୍ପବଦ୍ଧ। ଆଉ ବିଭିନ୍ନ ଲୋକାଲ ସମସ୍ୟା ଯେଉଁ ରହିଛି, ଯାଜପୁରର ହେଡ଼କ୍ୱାର୍ଟର ଯେଉଁ ବିକାଶ ରହିଛି, ଜାତୀୟ ରାଜପଥ ଏବଂ ରେଲୱେ ସଂଯୋଗୀକରଣ ଏବଂ ଯେଉଁ ବଡ଼ ଗୋଟେ ବସଷ୍ଟାଣ୍ଡ ହେବା, ବିଭିନ୍ନ କାର୍ଯ୍ୟକ୍ରମ ଏଇ ବିଧାୟକ, ଏଠି ଲୋକାଲ ବିଧାୟକ କିଛି କରିଛନ୍ତି କାର୍ଯ୍ୟ। ଆଉ ଯାହା ବାକି ରହିଛି ମୁଁ ନିଶ୍ଚିତ ଭାବରେ ଯାଜପୁରରେ କରିବି। ବିଞ୍ଝାରପୁର, ମାନେ ବରୀ ଆଉ ଦଶରଥପୁର, ଯାଜପୁର ନିର୍ବାଚନ ମଣ୍ଡଳୀ, କୋରେଇ, ଧର୍ମଶାଳା, ବଡ଼ଚଣା, ଆଉ ନିଶ୍ଚିତ ଭାବରେ ଏଗୁଡ଼ିକର ଯେଉଁ ମୁଁ ଦେଖିଛି ଯେ କୋଉଭଳି କୋଉଠି କୋଉ କୋଉ ଡେଭଲପମେଣ୍ଟ କାମ ହେଇପାରିବ, ତାହା ନିଶ୍ଚିତ ଭାବରେ କେନ୍ଦ୍ର ଅନୁଦାନ ଏବଂ ଅନ୍ୟାନ୍ୟ ଅନୁଦାନ ମଧ୍ୟ ଯୋଗାଡ଼ କରିକି ତାକୁ ନିଶ୍ଚିତ ଭାବରେ ପୂରଣ କରିବି ଦାବିଗୁଡ଼ିକ। ଆଉ କୃଷକ, ଛାତ୍ର, ଯୁବକ, ବେକାରୀ ସମସ୍ୟା ଯେଉଁ ରହିଛି, ଦରଦାମ ସମସ୍ୟା ରହିଛି, ଆଉ ସମ୍ବିଧାନର ପ୍ରତି ଯେଉଁ ଗଣତନ୍ତ୍ର ବିପଦ ରହିଛି, ତା ପାଇଁ ମଧ୍ୟ ମୁଁ ସେଠି ଲଢ଼ିବି ସଂସଦରେ, ଏକଥା ମୁଁ ସଂକଳ୍ପବଦ୍ଧ।
ଆଜ୍ଞା, ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଭୋଟର ମାନଙ୍କୁ କଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ଆମେ ତ ସଂଗ୍ରାମୀ ଚରିତ୍ରର ମଣିଷ, ସଂଘର୍ଷ କରିଛୁ, ବିପ୍ଳବ ଆନ୍ଦୋଳନ କରିଛୁ। ଆଉ ଆମେ ଏତିକି କହିବୁ ଯେ ଏ ଯେଉଁ ନିର୍ବାଚନ 2024, ଏ 2024 ନିର୍ବାଚନ ଏକ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଆଗାମୀ ଦିନରେ ଛାତ୍ର ଯୁବକ କିଭଳି ଭଲରେ ବଞ୍ଚିବେ ଆଉ ଚଳିବେ ଆଉ ଭାଇଚାରା ସୃଷ୍ଟି କରିବେ, ଇଏ ମେସେଜ ଦେବା ପାଇଁ ମୁଁ ଚାହୁଁଛି। ଏବଂ ଏଠି ମଦ ମାଂସ ପଇସା ନେଇକି, ଦଳର ଭ୍ରଷ୍ଟାଚାରର ପଇସା ନେଇକି ଭୋଟ ଦେବା ପାଇଁ ତାଙ୍କ ପଛରେ ନ ଗୋଡ଼େଇ, ଦଳ ନିର୍ବିଶେଷରେ ତ ଭଲ ଚରିତ୍ର, ନୀତିର, ଆଦର୍ଶର ନେତାକୁ ଭୋଟ ଦିଅନ୍ତୁ। ଯେ ମୁଁ କହିବି, ଦଳର କୌଣସି ଗୋଟେ କାଗଜ ଚିହ୍ନକୁ ଚିହ୍ନିବା ଦରକାର ନାହିଁ, ଗୁରୁତ୍ୱ ଦେବା ଦରକାର ନାହିଁ। ତ ନେତାର ବା ପ୍ରତିନିଧିର ତା ବ୍ୟକ୍ତିତ୍ୱ, ଚରିତ୍ରକୁ ଚିହ୍ନନ୍ତୁ ଲୋକ, ଏଠି ବିକାଶ ନିଶ୍ଚିତ ଭାବରେ ଠିକ ବାଟରେ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ସେ ଆପଣଙ୍କୁ ବୁଝାଉଥିଲେ କି ନେତା ନୁହେଁ, ନେତୃତ୍ୱ ଦେଖି ଭୋଟ ଦେବା, ବ୍ୟକ୍ତି ନୁହେଁ, ବ୍ୟକ୍ତିତ୍ୱ ଦେଖି ଭୋଟ ଦେବା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।